ଗିରଫ ହେଲା ରସିକିଆ ଟୁଙ୍ଗୁରୁ ଭୋଳ। ଏଥର ପ୍ରେମ ପାଇଁ ନୁହେଁ, ଚୋରି କରି ଧରାପଡ଼ିଛି ଟୁଙ୍ଗୁରୁ। ଗ୍ୟାରେଜରୁ ଜିନିଷ ଚୋରି ବେଳେ ଟୁଙ୍ଗୁରୁଙ୍କୁ ବାନ୍ଧିଲା ଭରତପୁର ପୋଲିସ। ଦର୍ଶକ ବନ୍ଧୁ, ଏବେ ଅଟୋରେ ନୁହେଁ, ଜେଲ୍ ଭିତରେ ଖେଳ କରିବ ଟୁଙ୍ଗୁରୁ ଭୋଳ। ଗତକାଲି ରାତିରେ ଏକ ଗ୍ୟାରେଜ ଭିତରେ ପଶି କଳାକନା ବୁଲାଇଥିଲା ଟୁଙ୍ଗୁରୁ ଭୋଳ। ଭରତପୁରରେ ଥିବା ଗୋଟିଏ ଗ୍ୟାରେଜରୁ ଚୋରି କରିଥିବା ଅଭିଯୋଗରେ ଟୁଙ୍ଗୁରୁକୁ ବାନ୍ଧି କୋର୍ଟ ଚାଲାଣ କରିଛି ଭରତପୁର ପୋଲିସ। ଟୁଙ୍ଗୁରୁ ଭୋଳ ଏକ ଚର୍ଚ୍ଚିତ ନାଁ, ଯାହାକୁ ସମସ୍ତେ ପ୍ରାୟ ଜାଣନ୍ତି। ହେଲେ ଏହି ଚର୍ଚ୍ଚା ସୁନାମ ଅର୍ଜନ କରି ନୁହେଁ, ବରଂ ବିବାହିତା ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି। କିଛିଦିନ ପୂର୍ବରୁ ନିଜକୁ ବର୍ଷା ଭୋଳ ପରିଚୟ ଦେଇ ଜଣେ ମହିଳା ପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଥିଲେ। ହାତରେ ଥିଲା ଶଙ୍ଖା ସିନ୍ଦୁର। ଅଭିଯୋଗ କରିଥିଲେ କି ଟୁଙ୍ଗୁରୁ ଭୋଳ ମୋତେ ବିବାହର ପ୍ରତିଶ୍ରୁତି ଦେଇ ମୋ ସହ ଶାରୀରିକ ସମ୍ପର୍କ ରଖିଛି, ଆଉ ଏବେ ବିବାହ କରିବାକୁ ମନା କରୁଛି। ଏକଥା ମଧ୍ୟ କହିଥିଲା ଯେ ସେମାନେ ମନ୍ଦିରରେ ବିବାହ କରିଛନ୍ତି। ସେତେବେଳେ ସେହି କେସ୍ରେ ଟୁଙ୍ଗୁରୁକୁ ଜେଲ୍ ଯିବାକୁ ପଡ଼ିଥିଲା। ଗତ କିଛିଦିନ ତଳେ ପାଇପ୍ ଚୋରି କରି ମଧ୍ୟ ଜେଲ୍ ଯାଇଥିଲା ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳ। ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ୍ ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରୁଥିଲା ଟୁଙ୍ଗୁରୁ, ଯାହା ସେତେବେଳେ 11 ଜଣଙ୍କ ସମେତ ଟୁଙ୍ଗୁରୁକୁ ବାନ୍ଧିଥିଲା ଭୁବନେଶ୍ୱର ପୋଲିସ। ପୁଣି ଏବେ ଗ୍ୟାରେଜରୁ ଜିନିଷ ଚୋରି କରି ଭରତପୁର ପୋଲିସ ହାତରେ ପଡ଼ିଛି ଟୁଙ୍ଗୁରୁ। Bureau report, Kalinga Today Live.